ନମସ୍କାର, କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଚାଉମିନ ବନେଇବା। ଏଥିପାଇଁ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ହେଉଛି, ଏଠି ମୁଁ କିଛି ନୁଡ଼ଲ୍ସ ନେଇଛି, ଏଠି ମୁଁ କିଛି ମସଲା ନେଇଛି, କଟାଯାଇଥିବା ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ, ଅଦା ରସୁଣ କଟା ଓ ଧନିଆ ପତ୍ର ନେଇଛି। ଏଠି ମୁଁ 3ଟି ଅଣ୍ଡା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, white vinegar, soya sauce, chilli sauce ଓ ଟମାଟୋ ସସ୍ ନେଇଛି। ଚାଲନ୍ତୁ ଆମେ ଏବେ ଗୋଟେ ପାତ୍ରରେ ପାଣି ଗରମ କରିନେବା। ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଇଛି। ଏହାପରେ 2 ଚାମଚ ତେଲ ଦେଇଛି। ତେଲ ଦେବା ଦ୍ୱାରା ଆମ ନୁଡ଼ଲ୍ସ ବହୁତ ଖିଲା ଖିଲା ବନିବ। ଏବେ ଆମେ ନୁଡ଼ଲ୍ସ ଗୁଡ଼ିକୁ ପକାଇ ନେବା। ଏହା ହେବା ଭିତରେ ଚାଲନ୍ତୁ ମୁଁ ରଖିଥିବା 3ଟି ଅଣ୍ଡାକୁ ଭାଙ୍ଗି ନେଉଛି। ଏଥିରେ ମୁଁ ଅଳ୍ପ ଲୁଣ ଓ ଗୋଲମରିଚ ଗୁଣ୍ଡ ଦେଇ ଗୋଳେଇ ରଖୁଛି। ପରେ ଆମେ ଏହାର ଭୁର୍ଜି ବନେଇବା। ଏହା ଭିତରେ ଆମ ନୁଡ଼ଲ୍ସଟି ହେଇଗଲାଣି। ଏବେ ଆମେ ଏହାକୁ ଏକ ଷ୍ଟ୍ରେନରରେ କାଢ଼ି ନେବା। ଏବେ ଚାଲନ୍ତୁ ଅଣ୍ଡାର ଭୁର୍ଜି ବନେଇବା। ମୁଁ କଡ଼େଇରେ ଅଳ୍ପ ତେଲ ନେଇଯାଇଛି। ଏହାକୁ ଆମେ ବହୁତ ଛୋଟ ଛୋଟ କରି ଭାଜିବା ନାହିଁ, ଟିକେ ଟିକେ ବଡ଼ ବଡ଼ ଖଣ୍ଡ ରହିଲେ ହିଁ ଚାଉମିନରେ ଏହା ଭଲ ଲାଗିବ। ଏଥର ଆମର ଅଣ୍ଡା ଭୁର୍ଜିଟି ହୋଇଗଲାଣି। ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଚାଲନ୍ତୁ ଆମେ ଏବେ ଗୋଟେ କଡ଼େଇରେ ଅଳ୍ପ ତେଲ ନେଇ ସେଥିରେ ମୁଁ ଅଦା ରସୁଣ କଟାକୁ ଦେଇଦେଇଛି। ଏହାପରେ କାଟି ରଖିଥିବା ପିଆଜକୁ ଦେଇଦେଉଛି। ଏହାକୁ ଆମେ ଅଧିକ ଭାଜିବା ନାହିଁ। ଏଥିରେ ଆମେ କାଟି ରଖିଥିବା ସବୁ ପରିବା ଗୁଡ଼ିକ ପକାଇଦେବା। ଏହାକୁ ଆମେ 80% କୁକ୍ କରିବା, ଅଧିକ ଭାଜିବାନି। ଦେଖନ୍ତୁ, ଆମର ଏବେ ଏହା ଭାଜି ହୋଇଯାଇଛି। ଏଥିରେ ଆମେ ଟମାଟୋ ସସ୍ ଅଳ୍ପ ଦେବା, ଚିଲି ସସ୍, କିଛି ସୋୟା ସସ୍ ଓ ଅଳ୍ପ ଭିନେଗାର ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଏଥିରେ ମୁଁ ଆଗରୁ ରଖିଥିବା ମସଲା ଗୁଣ୍ଡ ଗୁଡ଼ିକ ଦେଇଯାଉଛି। ଏଥିରେ ମୁଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଅଳ୍ପ ଗରମ ମସଲା ନେଇଛି। ମୁଁ ନୁଡ଼ଲ୍ସରେ ଲୁଣ ଦେଇଛି ଓ ସୋୟା ସସ୍ରେ ବି ଲୁଣ ଅଛି, ସେଥିପାଇଁ ମୁଁ ଲୁଣ ପକାଇଲି ନାହିଁ। ଏବେ ଆମେ ତାହା ଉପରେ ନୁଡ଼ଲ୍ସ ଗୁଡ଼ିକ ଦେଇଦେବା ଓ ଏହାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏହା ଭଲ ଭାବରେ ଗୋଳେଇ ହେଇଯାଇଛି। ଏଥିରେ ଆମେ ଭାଜି ରଖିଥିବା ଅଣ୍ଡା ଗୁଡ଼ିକୁ ଏବେ ପକାଇଦେବା। ଦେଖନ୍ତୁ, ଏବେ ଆମର ଚାଉମିନଟି ହେଇଗଲାଣି। ଆମେ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଥିରେ ଆମେ ଅଳ୍ପ ଗୋଲମରିଚ ଗୁଣ୍ଡ ଓ ଟମାଟୋ ସସ୍ ଦେଇ ଏହାକୁ ସର୍ଭ କରିବା। ଏଥିରେ ମୁଁ ଅଳ୍ପ କଟା ଧନିଆ ପତ୍ର ଦେଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ନୁଡ଼ଲ୍ସ।